2024 ସରିଛି, ଇଂରାଜୀ ନବବର୍ଷ 2025 ଆଜି ଆରମ୍ଭ ହୋଇଛି। ନବବର୍ଷରେ ଯାହା ଆମର ଗୋଟେ ବିଶ୍ୱାସ ରହିଛି, ନୂଆ ବର୍ଷର ପ୍ରଥମ ଦିନରେ ଯଦି ଭଲ କାମ କରିବ, ବର୍ଷ ସାରା ଭଲରେ କଟିବ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ନବବର୍ଷ ସମସ୍ତଙ୍କ ପାଇଁ, କେବଳ ଏକାମ୍ର ନିର୍ବାଚନ ମଣ୍ଡଳୀ କି ଓଡ଼ିଶା କହିବି ନାହିଁ କି ଭାରତ ମଧ୍ୟ କହିବି ନାହିଁ, ସମଗ୍ର ପୃଥିବୀ ପାଇଁ, ମାନବ ଜାତି ପାଇଁ ଭଲ ହେଉ। ଯୁଦ୍ଧରୁ ବିରତ ରହି ସମସ୍ତେ ନିଜ ଭିତରେ ସ୍ନେହ ପ୍ରେମରେ ବାନ୍ଧି ହୁଅନ୍ତୁ, ଭାତୃଭାବ ଜାଗ୍ରତ ହେଉ ଏବଂ ସମସ୍ତଙ୍କର, ପୃଥିବୀର ସବୁ ମଣିଷଙ୍କର ଆନନ୍ଦରେ ରୁହନ୍ତୁ, ଆନନ୍ଦରେ କାଳତିପାତ କରନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କ ମୁହଁରେ ସବୁବେଳେ ହସ ଫୁଟୁ। ନିଶ୍ଚିତ ଭାବେ ମୌଳିକ ସମସ୍ୟା ରହିଛି। ଲିଙ୍ଗରାଜ ପ୍ରଭୁଙ୍କର ଆଶୀର୍ବାଦରୁ ଏକାମ୍ର ନିର୍ବାଚନ ମଣ୍ଡଳୀର ଯେଉଁ ଯେଉଁ ଜନସାଧାରଣ ଅଛନ୍ତି, ତାଙ୍କର ମୌଳିକ ସମସ୍ୟା କିଭଳି ଭାବେ ଦୂର ହେବ ଏବଂ ଐତିହ୍ୟ ପୀଠ ପ୍ରଭୁ ଲିଙ୍ଗରାଜଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଶୈବ ପୀଠ ଅଛି ଏଠି, ମନ୍ଦିର ମାଳିନୀ ସହର, ତାର ଉନ୍ନତିକରଣ କିଭଳି।
ଭୁବନେଶ୍ୱର ବ୍ଲକ ଚେୟାରପର୍ସନ୍ ନିରୁପମା ସାହୁ। ନିଶ୍ଚିତ ଭାବରେ ଆମର ନବବର୍ଷ ତ ଏଇଟା ଇଂରାଜୀ ନବବର୍ଷ, ଆମର ପଣା ସଂକ୍ରାନ୍ତି ନବବର୍ଷ, ଓଡ଼ିଆମାନଙ୍କର ନବବର୍ଷ ପଣା ସଂକ୍ରାନ୍ତି। କିନ୍ତୁ ଯେହେତୁ ଏଇଟାକୁ ପାଳୁଛନ୍ତି, ଇଂରାଜୀ ବର୍ଷକୁ ନବବର୍ଷ ବୋଲି ପାଳୁଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଆମର ଏଇ ନୂତନ ବର୍ଷଟି ସମଗ୍ର ଦେଶ, ସମଗ୍ର ଲୋକମାନଙ୍କର ସମୃଦ୍ଧିର ବର୍ଷ ହେଉ ଆଉ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ଅଣତ ଘୋଡ଼େଇ ରଖନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ସୁସ୍ଥ ଓ ନିରୋଗ।
ଆପଣଙ୍କର ବାତାବରଣ ସୃଷ୍ଟି କରିବେ।
2024 ଯାଇଛି, 2025 ଆସିଛି। ନିଶ୍ଚିତ ଭାବରେ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋତେ ସେତିକି ସାହସ ଦିଅନ୍ତୁ ଆଉ ଧୈର୍ଯ୍ୟ ଦିଅନ୍ତୁ କି ମୁଁ ଲୋକମାନଙ୍କର ଯେମିତି ସେବା କରୁଥିଲି, ଆଗକୁ ମଧ୍ୟ ଲୋକମାନଙ୍କ ପାଇଁକା ସୁଖ ଦୁଃଖ ଭଲ ମନ୍ଦରେ ଠିଆ ହେଇପାରିବି।
ମୋ ନାଁ ମଧୁସ୍ମିତା ପ୍ରଧାନ। ମୁଁ 67 ୱାର୍ଡ଼ର କର୍ପୋରେଟର। କର୍ପୋରେଟର ନୁହେଁ ତ ମୁଁ ହେଉଛି ଏ ଗାଁର ବୋହୂ। ଆଜି ଲେଡ଼ିଜ୍ କୋଟା ହେବା ଯୋଗୁଁ ଆଜି ସମସ୍ତେ ମୋତେ ମୋ ଶ୍ୱଶୁରଙ୍କର ପ୍ରାଧାନ୍ୟତା ଥିବା ହେତୁ କି କ'ଣ ମୁଁ ଜାଣିନି, ଆଜି ତାଙ୍କ ଆଶୀର୍ବାଦ ଥିବା ହେତୁ ଆଜି ମୁଁ ଏଇ ଜାଗାରେ ପହଞ୍ଚିଛି। ମୋ ସ୍ୱାମୀଙ୍କର ଆଦେହରେ ବହୁତ ହାତ ରହିଛି ଆଉ ସବୁଠୁ ବଡ଼ ହାତ ରହିଛି ମୋ ଗାଁବାସୀମାନଙ୍କର। ସେ ଦେଖିଲେ ଯେ ଗାଁର ଗୋଟେ ବୋହୂ ଠିଆ ହେଇଛି। ଗାଁରେ ବହୁତ ବହୁତ ଲୋକ ଠିଆ ହେଇଥିଲେ, କିନ୍ତୁ ସେମାନେ ଆଜି ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ଯେଉଁ ଭରସା ରଖିକି ଆଜି ଆମକୁ ଜିତେଇଛନ୍ତି, ଆଜି 2 ବର୍ଷ ଉପରକୁ ପୂରଣ ହେବା ଗଲାଣି। କିନ୍ତୁ ଗୋଟିଏ ଜିନିଷ ରହୁଛି ଯେ ସେମାନଙ୍କର ସୁଖ ସୁବିଧା ଭଲ ମନ୍ଦ ପାଇଁ ଆମେ ସବୁବେଳେ ଯେମିତି ଦାୟୀ ରହିବୁ, ଆମେ ଯେମିତି ସବୁବେଳେ ଦେଖିବୁ ଯେ ସମସ୍ତେ ଭଲରେ ଚଳିବେ। କାହିଁକିନା ଘରର ମୁଖିଆ ଯିଏ, ସେ ସବୁବେଳେ ନିଜ କଥା ପଛରେ ବୁଝିକି ଯେ ଘରର ପିଲାମାନଙ୍କ କଥା ଆଗରେ ବୁଝେ। ତ ମୁଁ ଗୋଟିଏ ଜିନିଷ କହିବି ଯେ ଆମର ଗାଁରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ ଆଉ ଏ ନବବର୍ଷକୁ ବହୁତ ଭଲ ଭାବେ ପାଳନ କରନ୍ତୁ ଆଉ ସାରା ଜୀବନ ଖୁସିରେ ରୁହନ୍ତୁ। କେବଳ ଗୋଟେ ବର୍ଷ ନୁହଁ, ସାରା ଜୀବନ ଖୁସିରେ ରୁହନ୍ତୁ। ବାବୁ ଭାଇ ହେଉଛନ୍ତି ଏଇ ଅଞ୍ଚଳର ଏମଏଲଏ, ଏ ଗାଁର ପୁଅ। ସେ କେବେ ନିଜକୁ ଏମଏଲଏ ବୋଲି ଭାବି ନାହାନ୍ତି। ଆମେ 2 ବର୍ଷ 2.5 ବର୍ଷ ଭିତରେ ଯାହା ବି କରିଛୁ, ଆଉ ଯାହା ବାକି ରହିଲା, ବାବୁ ଭାଇଙ୍କ ପିଠିରେ ଯେମିତି ବିଧା ବସେଇ, ମାନେ ଗାଁର ପୁଅ ହିସାବରେ ତାଙ୍କ ମାନେ କହନ୍ତି ଛାଟ ମାରି ଯେ ନାଇଁ, ତମେ ଏଇଟା କରିବ, ଗୁରୁ ଯେମିତି ମାନେ କରେ, ଗାଁର ଲୋକମାନଙ୍କର ଆଦର ଓ ତାଙ୍କ ଭଲ ପାଇବା ପାଇଁ ବାବୁ ଭାଇ ନିହାତି ଆଉ ଯେତେକ